ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ମ୍ୟାଣ୍ଡି କହିବେ, ସାଇଲି, ତମେ ଆସିବା ପୂର୍ବରୁ ଆଟଲିଷ୍ଟ ମୋତେ କି ଜେଜେମାଙ୍କୁ ତ କହିକି ଆସିପାରିଥାନ୍ତ। ଏମିତି କାହାକୁ କିଛି ନ କହି ଏଠିକି ଚାଲି ଆସିଲ। ଜାଣିଛ, ଆମେ ତମ ପାଇଁ ସମସ୍ତେ କେତେ ବ୍ୟସ୍ତ ହୋଇପଡ଼ିଥିଲୁ। ଆମକୁ ଲାଗିଲା ତମେ ଯେମିତି କୁଆଡ଼େ ଗୋଟେ ଚାଲି ଯାଇଛ ଆଉ ଆମ ପାଖକୁ ଫେରିବନି। ଜେଜେମା ତ ବାରମ୍ବାର ତମ କଥା ପଚାରୁଛନ୍ତି। ସେ ତମ ପାଇଁ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ତମର ଏମିତି ଏକୁଟିଆ ଏଠିକି ଆସିବାର ନଥିଲା। ସାଇଲି କହିବେ, ମୋର ଭୁଲ ହେଇଯାଇଛି, ମୁଁ କାହାକୁ କିଛି ନ କହି ଚାଲି ଆସିଲି। ମ୍ୟାଣ୍ଡି କହିବେ, ଠିକ୍ ଅଛି, ଏବେ ତମେ ମୋ ସହିତ ଚାଲ, ଜେଜେମା ତମକୁ ଖୋଜୁଛନ୍ତି। ଆଉ ଆରୁ, ତୁ ପୂଜା ସାରିକି ସିଧା ଘରକୁ ଫେରିଯିବୁ। ଏହାପରେ ମ୍ୟାଣ୍ଡି ସାଇଲିଙ୍କୁ ନେଇ ସେଠାରୁ ଚାଲି ଆସିବେ। ଆରାଧ୍ୟା କହିବେ, ଦିଦି, ମୁଁ କିନ୍ତୁ ଏତେ ଜଲ୍ଦି ହାର ମାନି ପାରିବିନି। ଦିନେ ନା ଦିନେ ତୁମକୁ ସେ ଘରକୁ ଫେରିବାକୁ ପଡ଼ିବ ଆଉ ମୁଁ ତୁମକୁ ସେ ଘରକୁ ନିଶ୍ଚୟ ଫେରେଇ ନେବି। ତମେ ଏମିତି ତୁମ ପରିବାରଠୁ ଅଲଗା ରହିପାରିବନି। ଏହି ସମୟରେ ସେଠି ଶିବାଂଶ ଆସି ପହଞ୍ଚିବେ ଆଉ କହିବେ, ଆରାଧ୍ୟା, ତମେ ଏଠି କ'ଣ କରୁଛ? ତମକୁ କ'ଣ ସାଇଲି ଦିଦି ମିଳିଲେ? ଆରାଧ୍ୟା ଭାବିବେ, ମୁଁ ଶିବାଂଶକୁ ଏବେ କିଛି ବି କହିପାରିବିନି। ଯଦି ସେ ଜାଣନ୍ତି, ତାହେଲେ ଫୋର୍ସଫୁଲି ସାଇଲି ଦିଦିଙ୍କୁ ଘରକୁ ଆଣିବାକୁ ଚେଷ୍ଟା କରିବେ, କିନ୍ତୁ ଏଥିରେ କିଛି ବି ଲାଭ ହେବନି। ମୋତେ ଏବେ କାହାକୁ କିଛି ନ ଜଣେଇ ସାଇଲି ଦିଦିଙ୍କୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣିବାକୁ ପଡ଼ିବ। ଏହାପରେ ସେ ଶିବାଂଶକୁ ମନା କରିବେ ଆଉ ସେ ମାଳତୀଙ୍କ ପାଖରେ ଆସି ପହଞ୍ଚିବେ। ମାଳତୀ କହିବେ, ଆରାଧ୍ୟା, ତୁ ଆସିଗଲୁ? ତୁ କହ, ତୁ ମୋ ସାଇଲି ସହିତ ଦେଖା କଲୁ ନା? ମୋ ଝିଅ ତୋତେ କ'ଣ କହିଲା? ତୁ ତା ସହିତ କେଉଁଠି ଦେଖା କଲୁ? ତାକୁ ସାଙ୍ଗରେ କାହିଁକି ଆଣିଲୁନି? ଆରାଧ୍ୟା କହିବେ, ନାଇଁ ମମି, ମୋର ଦିଦିଙ୍କ ସହିତ ଦେଖା ହେଇନି। ମୁଁ ତାଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କଲି, ହେଲେ ସେ ଆମକୁ କେଉଁଠି ବି ମିଳିଲେନି। ମାଳତୀ କହିବେ, ମୁଁ ଏବେ କ'ଣ କରିବି? ମୋ ଝିଅକୁ ମୁଁ କେଉଁଠି ଖୋଜିବି? ମୋ ଝିଅ ମୋ ସାମ୍ନାରେ ଥିଲା, ହେଲେ ମୁଁ ତା ସହିତ ପଦୁଟେ କଥା ହେଇପାରିଲିନି କି ତାକୁ ଦେଖା କରିପାରିଲିନି। ମୋ ଝିଅ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। କେହି ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ। ସେ ଥରୁଟେ ଖାଲି ମୋ ପାଖକୁ ଫେରି ଆସୁ, ତାପରେ ମୁଁ ତାକୁ କିଛି ବି କହିବିନି। ସେ ଏତେ ଦିନ ଧରି କେଉଁଠି ଥିଲା, କ'ଣ କରୁଥିଲା, ମୁଁ ତାକୁ କିଛି ବି ପ୍ରଶ୍ନ ପଚାରିବିନି। ବାସ୍, ମୁଁ ତାକୁ କୋଳେଇ ନେବି ଆଉ ମୋ ମନ ଭରି ମୋ ଝିଅକୁ ମୁଁ ଗେଲ କରିବି। ଶିବାଂଶ କହିବେ, ମମି, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ତୁ ଧୈର୍ଯ୍ୟ ରଖ, ଦେଖିବୁ ସବୁକିଛି ଠିକ୍ ହେଇଯିବ। ଆଉ ମୁଁ ତୋତେ କଥା ଦେଉଛି, ସାଇଲି ଦିଦି କେଉଁଠି ବି ଥାଉ ନା କାହିଁକି, ମୁଁ ତାକୁ ଖୋଜିକି ନିଶ୍ଚୟ ବାହାର କରିବି ଆଉ ତୋତେ ତାକୁ ପାଖକୁ ଫେରେଇ ଆଣିବି। ଆରାଧ୍ୟା ଭାବିବେ, ଶିବାଂଶ, ତମେ ଏବେ ଯେଉଁ ପ୍ରମିସ୍ ମମିକୁ କଲ, ସେ ପ୍ରମିସ୍କୁ ମୁଁ ପୁରା କରିବି। ସାଇଲି ଦିଦି ହେଉଛନ୍ତି ଆଚାର୍ଯ୍ୟ ପରିବାରର ଝିଅ ଆଉ ସେ ଝିଅକୁ ସେ ଘରକୁ ଫେରେଇ ଆଣିବାର ଦାୟିତ୍ୱ ଏବେ ମୁଁ ନେଉଛି। ମୁଁ ଯେମିତି ବି ହେଲେ ମୋ ଦାୟିତ୍ୱ ପୁରା କରିବି। ଏହାପରେ ସମସ୍ତେ ଘରକୁ ଫେରି ଆସିବେ ଆଉ ଆରାଧ୍ୟା କହିବେ, ମୁଁ ଆଜି ମନ୍ଦିରରେ ଶିବାଂଶଙ୍କ ଭଉଣୀ ମାନେ ସାଇଲି ଦିଦିଙ୍କୁ ଦେଖିଥିଲେ। ରୋହିଣୀ କହିବେ, ଆରାଧ୍ୟା, ତମେ ସତରେ ସାଇଲିକୁ ଦେଖିଥିଲ? ଏତେ ବର୍ଷ ଧରି ସେ କେଉଁଠି ଥିଲେ ଆଉ ସେ ଘରକୁ ଆସିଲେନି କାହିଁକି? ଆରାଧ୍ୟା କହିବେ, କାହିଁକି ନା ତାଙ୍କୁ ଲାଗୁଛି ଏବେ ବି ଏ ପରିବାର ଲୋକ ତାଙ୍କ ବିଷୟରେ ଭାବୁନାହାନ୍ତି, ତାଙ୍କୁ ଭଲ ପାଉନାହାନ୍ତି ଆଉ ସେ ଏ ଘରକୁ ଫେରି ଆସନ୍ତୁ ବୋଲି ଚାହୁଁନାହାନ୍ତି। ସେଥିପାଇଁ ସେ ଏଠିକି ଆସିବାକୁ ମନା କରିଦେଲେ। ରୋହିଣୀ କହିବେ, ସାଇଲି ଏବେ ବି ଭୁଲ ଧାରଣାରେ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛେ ଆଉ ତାଙ୍କୁ ବହୁତ ମନେ ପକାଉଛୁ, କିନ୍ତୁ ସେ ଏ କଥା ବୁଝୁନାହାନ୍ତି କାହିଁକି? ଆରାଧ୍ୟା କହିବେ, କାହିଁକି ନା ତାଙ୍କୁ ଲାଗୁଛି ଏବେ ବି ରିଷଭ ଭାଇ କେବଳ ଟଙ୍କା ପଇସା, ତାଙ୍କ ମାନ ସମ୍ମାନ ପଛରେ ଗୋଡ଼ଉଛନ୍ତି। ସମ୍ପର୍କ ଆଉ ଭଲ ପାଇବାର ମୂଲ୍ୟ ତାଙ୍କ ପାଖରେ କିଛି ବି ନାହିଁ। ଆଉ ରିଷଭ ଭାଇଙ୍କର ରାଗ ହିଁ ସାଇଲି ଦିଦିଙ୍କୁ ଏ ଘରେ ପାଦ ରଖିବାରୁ ଅଟକେଇ ଦେଉଛି। ହେଲେ ସେ ହେଉଛନ୍ତି ଏ ପରିବାରର ଝିଅ ଆଉ ଏ ପରିବାରର ଝିଅ ଏ ଘରକୁ ଫେରି ଆସିବା ଦରକାର। ଏ ରଜରେ ଆମେମାନେ ଏ ଘରକୁ ଏ ଝିଅକୁ ଫେରେଇ ଆଣିବା ଆଉ ଏ ପରିବାରକୁ ପୁରା କରିବା। ରୋହିଣୀ କହିବେ, ସାଇଲି ଏ ଘରକୁ ଫେରି ଆସନ୍ତୁ ବୋଲି ମୁଁ ବି ଚାହୁଁଛି, ହେଲେ ରିଷଭଙ୍କ କଥା ପାଇଁ ମୋତେ ବହୁତ ଡର ଲାଗୁଛି। ସେ ପୁଣି ଥରେ ରାଗିଯିବେନି ତ? ସେ ଯାହା ବି ହଉ, ମୁଁ କିନ୍ତୁ ସାଇଲିକୁ ଏ ଘରକୁ ଫେରାଇ ଆଣିବାର ସୁଯୋଗକୁ ହାତଛଡ଼ା କରିପାରିବିନି। ଆରାଧ୍ୟା, ମୁଁ ତୁମ ସାଥିରେ ଅଛି। ଆରୋହୀ କହିବେ, ହଁ ଆରାଧ୍ୟା, ମୁଁ ବି ତୁମ ସାଙ୍ଗରେ ଅଛି। ସାଇଲି ଦିଦି ଏ ଘରର ଝିଅ, ସେ ଏମିତି ବାହାରେ କାହିଁକି ରହିବେ? କାହିଁକି ନିଜ ଲାଇଫ୍କୁ ସ୍ପଏଲ୍ କରିବେ? ମୁଁ ବି ଚାହୁଁଛି ସେ ଏ ଘରକୁ ଫେରି ଆସନ୍ତୁ। କଲ୍ୟାଣୀ କହିବେ, କିନ୍ତୁ ମୁଁ ଏସବୁରେ ତମମାନଙ୍କ ସାଥ ଦେଇପାରିବିନି। ଆଉ ରିଷଭ ଭାଇ କିଛି ଭୁଲ କହୁନାହାନ୍ତି। ସାଇଲି ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଥିଲେ, ଆଉ ସେଥିପାଇଁ ତାଙ୍କ ଇଚ୍ଛା ଯଦି ହେଉଛି ସେ ଏ ଘରକୁ ଫେରି ପାରନ୍ତି, ନହେଲେ ନାହିଁ। ତମମାନଙ୍କର ଯାହା ବି କରିବାର ଅଛି କର, କିନ୍ତୁ ମୁଁ କାହା ସାଥ ଦେଇପାରିବିନି। ଏପଟେ ଆରାଧ୍ୟା କହିବେ, ତମେମାନେ ପାର୍ଲରର ବାହାନା କରି ଘରୁ ବାହାରିଯିବ ଆଉ ତାପରେ ସିଧା ଆମ ଘରକୁ ଆସିବାକୁ ପଡ଼ିବ। ଗୋଟେ କଥା ମନେ ରଖ, ତମମାନଙ୍କୁ ମୁଖା ପିନ୍ଧିକି ମିଛରେ ଚୋର ଡ୍ରାମା କରିବାକୁ ପଡ଼ିବ। ଆରୋହୀ କହିବେ, ତାହେଲେ ଆମକୁ ଚୋର ହେବାକୁ ପଡ଼ିବ? ରୋହିଣୀ କହିବେ, ଆରାଧ୍ୟା, ମୋତେ ବହୁତ ଡର ଲାଗୁଛି, ଯଦି କିଏ ଜାଣିନିଏ? କଲ୍ୟାଣୀ କହିବେ, ଟେନସନ୍ ନେଲେ କ'ଣ ହେବ? ସାଇଲିକୁ ଘରକୁ ଫେରେଇ ଅଛି ଆଣିବାର ଅଛି ମାନେ ଏସବୁ ତ କରିବାକୁ ପଡ଼ିବ। ଆଉ ବେଳେବେଳେ ଆମକୁ ଆମ ନିଜ ଲୋକମାନଙ୍କ ପାଇଁ ଏମିତି ରିସ୍କ ନେବାକୁ ହିଁ ପଡ଼େ। ଏପଟେ କଲ୍ୟାଣୀ ଭାବିବେ, ସାଇଲି, ତୁମକୁ ଯେମିତି ବି ହେଲେ ଏ ଘରକୁ ଫେରିବାକୁ ପଡ଼ିବ, ଆଉ ତମେ ଆସିଲେ ହିଁ ଏ ଘରର ପୁରୁଣା ଘା ତେଜି ଉଠିବ। ଯେଉଁଦିନ ସେ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ଏ ଘରର ମୂଳଦୁଆ।